ଗର୍ଭବତୀ ସ୍ତ୍ରୀର ମୁଣ୍ଡରେ ହେଲମେଟ ନଥିବାରୁ ସ୍ୱାମୀକୁ 4 ଘଣ୍ଟା କାଳ ଥାନାରେ ଅଟକ ରଖିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ସକାଳ 9 ଘଟିକା ସମୟରେ ଶରତ ଥାନା ଅଞ୍ଚଳରେ ହେଲମେଟ ଚେକିଂ କରାଯାଉଥିଲା। ସେହି ରାସ୍ତା ଦେଇ ଶରତ ଥାନା ଅନ୍ତର୍ଗତ ନୋଟ ପଞ୍ଚାୟତର ଆଦିବାସୀ ଜନଜାତି ହୋ ସମ୍ପ୍ରଦାୟର ବିକ୍ରମ ବିରୁଲି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ପ୍ରତିମାସ ଭଳି ଉଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ନେଉଥିଲେ। ହେଲେ ବିକ୍ରମ ବିରୁଳି ହେଲମେଟ ମାସ୍କ ପିନ୍ଧିଥିବା ବେଳେ ସ୍ତ୍ରୀ ଗୁରୁବାରୀ ବିରୁଳି ମାସ୍କ ମଧ୍ୟ ପିନ୍ଧିଥିଲେ। ହେଲେ ସ୍ତ୍ରୀ ଗର୍ଭବତୀ ଥିବାରୁ ତାଙ୍କୁ ହେଲମେଟ ପିନ୍ଧାଇ ନଥିଲେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା। ହେଲେ କାହିଁକି ହେଲମେଟ ପିନ୍ଧିନି କହି ପୋଲିସ ରସିଦ କାଟିଥିଲେ। ପାଖରେ ପଇସା ନଥିବାରୁ ଅନଲାଇନରେ ପଇଠ ନିମନ୍ତେ ସ୍ୱାମୀ ବିକ୍ରମ ପୋଲିସକୁ ଅନୁରୋଧ କରିଥିଲେ। ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଦେବାକୁ ବାଧ୍ୟ କରିଥିଲା। ଯଦି ପଇସା ନ ଦେବୁ, ଯାଇପାରିବୁ ନାହିଁ ବୋଲି ସିଧା ମନା କରିଦେଇଥିଲା। ସାଙ୍ଗରେ ଗର୍ଭବତୀ ସ୍ତ୍ରୀ ଅଛି କହିବା ପରେ ମଧ୍ୟ ପୋଲିସ ଜାଣି ଚୁପ୍ ରହିଥିଲା। ପୋଲିସ ଏବଂ ବିକ୍ରମଙ୍କ ମଧ୍ୟରେ କଥା କଟାକଟି ହେବାରୁ ପୋଲିସ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀକୁ ଥାନାରେ 4 ଘଣ୍ଟା ଧରି ଅଟକ ରଖିବା ସହିତ ଗାଡ଼ି, ମୋବାଇଲ ଛଡ଼ାଇ ନେଲେ ଓଆଇସି ରୀନା ବକ୍ସଲା। ଗର୍ଭବତୀ ଗୁରୁବାରୀ 3 କିଲୋମିଟର ଚାଲି ଚାଲି ଥାନାରେ ପହଞ୍ଚିଥିଲେ। ପରେ ଏସ୍ଡିପିଓଙ୍କ ନିକଟରେ ଦୁଇ ଦମ୍ପତି ଓଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଘଟଣାର ମୟୂରଭଞ୍ଜ ଏସ୍ପି ଶରତ ଥାନା ଓଆଇସି ରୀନା ବକ୍ସଲାଙ୍କୁ ନିଲମ୍ବିତ କରିଛନ୍ତି।
ହସ୍ପିଟାଲ ଯାଉଥିଲୁ, ତାର ଅଧା ରାସ୍ତାରେ ତାର ଆମ ପାଖରେ ହେଲମେଟ୍ ଥିଲା ଆଉ ମାସ୍କ ବି ପିନ୍ଧିଥିଲୁ।
କିଏ ଅଟକେଇଲା?
ରୀନା ବକ୍ସ।
କୋଉଠିକା ଲୋକ? କିଏ ସେ? କିଏ?
ଶରତ ଥାନା।
ମୋ ନାଁ ହେଉଛି ବିକ୍ରମ ବିରୁଲି। ମୁଁ ଜଣେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକ ଆଉ ମୋ ଘର ହେଉଛି ନଟ ପଞ୍ଚାୟତ, ମାଟକାମ ସାହିରେ ଆଉ ଶରତ ଥାନା ଅଣ୍ଡରରେ ଆସେ।
କ'ଣ ଅସୁବିଧା ହେଲା କୁହନ୍ତୁ।
ମୁଁ ମୋ ମିସେସ୍କୁ ହସ୍ପିଟାଲ ଉଦଳାକୁ ନେବା ପାଇଁ ଯାଉଥିଲି। ପ୍ରେଗନେଣ୍ଟ ଥିଲେ ସିଏ, ହେଉଛି 8 ମାସ କି 9 ମାସ ଭିତରେ ହେଇଥିବ। ତାଙ୍କୁ ଚେକଅପ୍ କରିବା ପାଇଁ ଯାଉଥିଲୁ ଉଦଳା। ଏ ଟାଇମିଂ ଭିତରେ ଥିଲା ଆମର 10ଟାରୁ 11ଟା ଭିତରେ। ଆମେ ବାହାରିଥିଲୁ 9:30ରୁ ବାହାରିଥିଲୁ। ଦେଇକି ରାସ୍ତାରେ ଆମକୁ ପୋଲିସ ଅଧିକାରୀ, ଯିଏକି ଆମ ଶରତ ଥାନା ଓଆଇସି ଆମ ରୀନା ବକ୍ସଲା ମ୍ୟାଡ଼ାମ୍ ଅଟକେଇଲେ। ସିଏ ଆମକୁ ଅଟକେଇକି ଏପଟେ ସେପଟେ ଟିକେ ଇଏ ହେଲା, ଇଏ ଯୁକ୍ତିଯୁକ୍ତ ହେଲା। ତାରି ଭିତରେ ମୋତେ ଥାନାକୁ ନେଇ ଆଣିଲେ, ମୋ ଗାଡ଼ିକୁ ବି ନେଇ ଆଣିଲେ। ଆମ ପାଖରେ ଗାଡ଼ିର କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ। ଆଉ ଏତିକି ଦୋଷ ଥିଲା କି ମୋ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ। ଆମେ ଯେତେବେଳେ ନେହୁରା ହେଇକି ତାଙ୍କୁ ବିନତି ପ୍ରାର୍ଥନା କଲୁ କି ମୋ ମିସେସ୍କୁ ବି ନେଇଯାଅ ସାଙ୍ଗରେ ଆମେ, କିନ୍ତୁ ମ୍ୟାଡ଼ାମ୍ ରୀନା ବକ୍ସଲା ମ୍ୟାଡ଼ାମ୍ ଅଭଦ୍ର ଭାଷାରେ ଗାଳି ଗୁଳଜ କଲେ ଆଉ ମୋବାଇଲ ବି ଛଡ଼ାଇ ଦେଲେ। ସବୁକିଛି ମୋତେ ହଇରାଣ କରିକି ମୋତେ ନେଇ ଆଣିଲେ। ଆଉ ଏଇ କଥା ମୁଁ ଆମ SDO Udala sir ଅଧିକାରୀଙ୍କୁ ମୁଁ ଜଣେଇଛି ଆଉ ଆମ ରୀନା ବକ୍ସଲା ମ୍ୟାଡ଼ାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଥିରେ ମୁଁ ମୋ ଆଦିବାସୀ ତରଫରୁ ଏଇଭଳିଆ ଯେଉଁ ଘଟଣା ହେଉଛି, ଆଗକୁ ନ ହଉ ଆଉ ଆମକୁ ନ୍ୟାୟ ମିଳୁ କି ମ୍ୟାଡ଼ାମକୁ ଟିକେ ସବକ ମିଳୁ।